ଗତ କିଛି ଦିନ ହେଲା ବାଲେଶ୍ୱର ସହର ତଥା ଗ୍ରାମାଞ୍ଚଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଏହି ପରିପ୍ରେକ୍ଷୀରେ ପନ୍ତାସ୍ଥିତ ବଡ଼େଖାନ୍ ଗାଜୀ ପୀର ବାବା ଟ୍ରଷ୍ଟ ପକ୍ଷରୁ ଗରିବ ଗୁରୁବାମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରାଯାଇଛି। ବଡ଼େଖାନ୍ ଗାଜୀ ପୀର ବାବା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଆୟୁବ ଅଲି ଖାନଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ଶୀତ ବସ୍ତ୍ର ବଣ୍ଟନ କରିବା ସହ ଆୟୋଜକମାନଙ୍କୁ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ସାଇରୁଲ ହକ୍, ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, ବ୍ଲକ ସଭାପତି ବସନ୍ତ ପଣ୍ଡା, ପରିକ୍ଷୀ ସମିତି ସଭ୍ୟ ଜୟନ୍ତ ସିଂ, ନୁମାନ ଖାନ, ମୁବାରକ ଅଲି ଖାନ ପ୍ରମୁଖ ଯୋଗଦେଇ ଟ୍ରଷ୍ଟର ଉତ୍ତରୋତ୍ତର କାମନା କରିଥିଲେ। ୟାସିନ ଅଲି ଖାନ, ସୋହେଲ ଆବାସ ଖାନ, ଆସଗର ଅଲି ଖାନ, ଶେଖ ଇସ୍ରାଇଲ, ଆଲକାସ ଅଲି ଖାନ, ହବିବୁଲ୍ଲା ଖାନ, ଶେଖ ଆହେସାନୁଲ ଆମିର ଖାନ, ଶେଖ ରାଜାକ, ବିଜୟାନନ୍ଦ ସ୍ୱାଇଁ, ରେଜାକ ମୋଲ୍ଲା, ଶଶାଙ୍କ ଶେଖର ପ୍ରଧାନ, ରଞ୍ଜିତ ସ୍ୱାଇଁ, ଶେଖ କାଟୁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ନିରଞ୍ଜନ ବେହେରା ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇଥିବା ଟ୍ରଷ୍ଟି ଆୟୁବ ଖାନ କହିଛନ୍ତି। 200ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସେମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଆୟୁବ ବାବୁ ସିଏ ଆମକୁ ସମସ୍ତଙ୍କୁ ଆଜି ବାନ୍ଧିକି ଏଇଠି ପହଞ୍ଚିଛନ୍ତି। ଏ ଟ୍ରଷ୍ଟର ଚେୟାରମ୍ୟାନ୍, ଏ ଟ୍ରଷ୍ଟର ପ୍ରାଣ ପ୍ରତିଷ୍ଠାତା ଆୟୁବ ବାବୁ, ତାଙ୍କ ସହିତ ଯେଉଁ ସହଯୋଗ ହାତ ବଢ଼ିଛନ୍ତି ଯୁବକ ବନ୍ଧୁମାନେ, ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ହୃଦୟରୁ ଧନ୍ୟବାଦ ଜଣାଉଛି। ଯେତେ ସୁନ୍ଦର କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଏକ ନିଆରା କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଧର୍ମ ଯାହାଦ୍ୱାରା ଆମେ ପାଇବା, ଗୋଟେ ମନରେ ଶାନ୍ତି ପାଇବା ଯେ ଭଲ କାମ ଆମେ କରୁଛୁ। ଏବଂ ବିଭିନ୍ନ ଜାଗାରୁ ଆଜି ଆୟୁବ ବାବୁଙ୍କୁ ନିମନ୍ତ୍ରଣ ରଖି ଆପଣମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଏଇ ଟ୍ରଷ୍ଟ ସହିତ ମୁଁ ବିଗତ 2 ବର୍ଷ ହେଲା ଜଡ଼ିତ ଅଛି। ପ୍ରଥମ ଥର ଆମେ ଆସିଥିଲୁ, ପାଖାପାଖି 6ଟି କି 7ଟି ଆମେ ଟ୍ରାଇସାଇକେଲ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ ଆମେ ସାଇକେଲ ବାଣ୍ଟିଥିଲୁ। ସେଦିନ ମୋର ଆୟୁବ ବାବୁଙ୍କ ସହିତ ଚିହ୍ନା ପରିଚୟ ଥିଲା ଏବଂ ପରବର୍ତ୍ତୀ ସମୟରେ ବହୁତ ସମୟ ତାଙ୍କ ସହିତ ଚିହ୍ନା ପରିଚୟ ହୁଅନ୍ତି। ଜଣେ ଭଲ ମଣିଷ ସମାଜକୁ କିପରି ଭାବରେ ସାହାଯ୍ୟର ହାତ ବଢ଼ାଉଛନ୍ତି, ତାଙ୍କ କ୍ଷମତା ଅନୁସାରେ ସେ କରିପାରୁଛନ୍ତି, ବହୁତ ବଡ଼ ଜିନିଷ। ନେବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ଦେବା ପାଇଁ ବହୁତ କମ୍ ଲୋକ ଥାନ୍ତି। ମୁଁ ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଜୀବନ ମଙ୍ଗଳ ହେଉ, ଏଇଭଳିଆ ସେବା ସେ ସମସ୍ତଙ୍କ ପାଖକୁ ପୁରାନ୍ତୁ ଏବଂ ଯେଉଁ ପ୍ରୟାସ ଆଜି ବିକେଡି ଟ୍ରଷ୍ଟ ଆରମ୍ଭ କରିଛି, ଆହୁରି ଅଧିକ ଅଧିକ ଲୋକଙ୍କୁ ସେ ଏ ବ୍ୟବସ୍ଥା ଭିତରୁ ଯୋଡ଼ନ୍ତୁ, ସହଯୋଗର ହାତ ବଢ଼ନ୍ତୁ। ଆଜି ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଆପଣଙ୍କ ସବୁ ଦୁଃଖ ଆମେ ଦୂର କରିପାରିବାନି, ସବୁ କଷ୍ଟ ଦୂର କରିପାରିବା ନାହିଁ, କିନ୍ତୁ ଆପଣଙ୍କ ସୁଖ ଦୁଃଖରେ ଆମେ ନିଶ୍ଚିତ ଭାବରେ ଛିଡ଼ା ହେବା। ଆମ ଦ୍ୱାରା ଯାହା ସମ୍ଭବ ହେବ, ସରକାର ଦ୍ୱାରା ଯାହା ସମ୍ଭବ ହେବ, ଆମେ ଆପଣଙ୍କ ପାଇଁ ଆଣି ପହଞ୍ଚିବା ଆଜି।
ମୋ ନାମ ହେଉଛି ଆୟୁବ ଅଲି ଖାଁ, ବିକେଜି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି, ପରିଖି ପନ୍ତା, ବାଲେଶ୍ୱର। ଆଉ କାର୍ଯ୍ୟକ୍ରମ ରହିଛି ଆମ ଶୀତବସ୍ତ୍ର ଯେଉଁ ରହୁଛି, ଶୀତବସ୍ତ୍ର ବଣ୍ଟନ ପାଇଁ ଆମେ ସେ କାର୍ଯ୍ୟକ୍ରମ କରୁଛୁ। ଆମ ବିଧାୟକ ଯେ ମାନ୍ୟବର ବିଧାୟକ, ପ୍ରିୟ ବିଧାୟକ ସ୍ୱରୂପ ଦାସ ଆସିଛନ୍ତି, ସାହିଲ ଭାଇ ଯିଏ ମାନେ ବିଶିଷ୍ଟ ଆଇନଜୀବୀ, ସେ ବି ଆସିଛନ୍ତି ଏବଂ ତତ୍ସହିତ ଯିଏ ଆସିବାର ଥିଲେ ଆମ ମ୍ୟାଡ଼ାମ୍, ଯିଏ ଇଏ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ସେ ବି ଆସିଛନ୍ତି। ଏମିତି ଆସିଛନ୍ତି ସବୁ 250 ଲୋକ। ଆମେ ଭାବିଥିଲୁ ପ୍ରାୟ ସମସ୍ତଙ୍କୁ ଦେବ ବୋଲି ଆଶା ରଖିଥିଲୁ, କିନ୍ତୁ ଏବେ ବର୍ତ୍ତମାନ 250 ଲୋକଙ୍କୁ ଦେଇଛୁ। ଏବଂ ସେଥିରେ ଖାଲି ପରିଖି ନୁହେଁ, ପରିଖି ସହିତ ଆମ ବାବଳପୁର ବି ରହିଛି ଆଉ ଦୁବଲାଗଡ଼ି ବି ରହିଛି। ଏମିତି ତିନିଟା ପଞ୍ଚାୟତକୁ ବେଶ କରି ଦେଇଛୁ। ଏଥିରେ କୌଣସି ମାନେ ବାଛ ବିଚାର ନାହିଁ, ଯେ ପ୍ରକୃତ ପାଇବା ଯୋଗ୍ୟ ଆମେ ତାକୁ ଦେଇଛୁ। ଆହୁରି ବହୁତ ଲୋକ ବାକି ରହିଛନ୍ତି ଯାହାକୁ ଆମେ ଦେଇପାରିନାହୁଁ, ସେଥିରେ ମୁଁ ବହୁତ ଦୁଃଖିତ। ଏବଂ କେହି ବଦାନ୍ୟ ବ୍ୟକ୍ତି ସେଥିରେ ଆମକୁ ହାତ ବଢ଼େଇଥାନ୍ତି, ତାହେଲେ ଆମେ ସେଥିରେ ବହୁତ ଖୁସି ହେଇଥାନ୍ତୁ। ଆମେ ସମସ୍ତଙ୍କର କିଛି ନା କିଛି ମାନେ ଦୁଃଖଟାକୁ ମୋଚନ କରିପାରିଥାନ୍ତୁ। ଏখানে ଆଜି ପୀରବାବା ଟ୍ରଷ୍ଟ ଜାନୁଆରୀ ମାସ 2019ରେ ଆରମ୍ଭ କରିଥିଲୁ, ବହୁତ ମାନେ ଆଶା ଆକାଂକ୍ଷା ନେଇକି। ସେଥିରେ ବାବାଙ୍କର ଉତ୍ସବ, ବାର୍ଷିକ ଉତ୍ସବକୁ ବି ଅଭ୍ୟାସ କରିଛୁ। ତତ୍ସହିତ ଖାଲି ଟ୍ରଷ୍ଟର କାମ ଖାଲି ଉରୁସ ଉତ୍ସବ ନୁହେଁ, ତତ୍ସହିତ ଲୋକଙ୍କର କିଛି ମାନେ ଦୁଃଖ ମୋଚନ କରିବା, ସେବା ମୋଚନ କରିବା ପାଇଁ, ଯିଏକି ଆଜି ଖାଲି ଏକମାତ୍ର କମ୍ବଳ ଯେ ବଣ୍ଟା ଯାଉଛି ସେଇଟା ନୁହଁ, ତା ପୂର୍ବରୁ ଆମେ ହ୍ୱିଲ୍ ଚେୟାର ଯେ ମାନେ ହ୍ୟାଣ୍ଡିକ୍ୟାପ୍ ଚେୟାର ତାକୁ ବଣ୍ଟା ବଣ୍ଟା କରିଥିଲୁ। କୋରାନ ମସଜିଦ୍, ପାକ କୋରାନ ମସଜିଦ୍ ତାକୁ ବଣ୍ଟା ବଣ୍ଟି କରିଥିଲୁ। ତତ୍ସହିତ ଆମ ଏତତ୍ ଅଞ୍ଚଳର ଯେ କୋଷ୍ଟାଲ ବେଲ୍ଟରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ନଳକୂପ ବ୍ୟବସ୍ଥା, ପାନୀୟ ଜଳ ଲୋକଙ୍କର ବ୍ୟବସ୍ଥା ବସେଇଛୁ। ଏମିତି ଚାଲିଛି।